ଯେଉଁ ପୁରୋହିତ ନର୍ସିଂହୋମରେ ତାଙ୍କର ଟ୍ରିଟମେଣ୍ଟ ଅବହେଳା ଲାଗି ଯେଉଁ ଖରାପ ହେଇଗଲେ, ସେମାନେ କହୁଛନ୍ତି କି ବ୍ଲିଡ଼ିଂ ଇଏ ବନ୍ଦ କରିଛୁ ବୋଲି, କିନ୍ତୁ ବାରମ୍ବାର ବ୍ଲଡ଼ ଚଢ଼ା ହେଲା। ସେ ବାରମ୍ବାର ବ୍ଲଡ଼ ଚଢ଼ା କାହିଁକି ଲାଗଲା?
ଆଜି କ'ଣ କହିବେ? ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ।
ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସାର୍କୁ ଭେଟ ପଡ଼ିଲୁ ଆଉ ଗ୍ରିଭାନ୍ସ ଦିଆହେଇଛେ। ସେ ସାର୍ ବି କହିଛନ୍ ଏଥିର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଆମକୁ କହିଛନ୍ତି। ଘଟଣାଟା ଯେଉଁ 13 ତାରିଖ ଆମେ CS କରବାର୍ ଲାଗି ଯାଇଥିଲୁ, ଡେଲିଭରି CS କରବାର୍ ଲାଗି ଯାଇଥିଲୁ, ଆଉ ତାଙ୍କର ଅବହେଳା ଲାଗି ଆମେ ବାରମ୍ବାର ବୁର୍ଲା ଗଲୁ, ତାପରେ ବିକାଶ ଗଲୁ, ତାପରେ ଆପୋଲୋ ଗଲୁ, ତାପରେ ମୋ ସ୍ତ୍ରୀର ମୃତ୍ୟୁବରଣ ହେଲା। ଖାଲି ଏ ପୁରୋହିତର ଅବହେଳା ଲାଗି ମୋ ସ୍ତ୍ରୀର ଇଏ ମୃତ୍ୟୁବରଣ।
ଡାକିଥିଲେ, କାଣା କହିଲେ?
ଆଜି ଜିଲ୍ଲାପାଳ ସାର୍ଙ୍କ ନିକେ ଯାଇଥିଲୁ। ସେମାନେ ରିପୋର୍ଟ ଆମର ଇନକ୍ୱାରି ପତ୍ର କଲେ, ସବୁ ଡିଟେଲ୍ ନେଲେ ଆଉ ସବୁ ଡିଟେଲ୍ ନେଇଛନ୍ ସେ ଉପରେ।
ଆପଣ ଆଶା କରୁଛନ୍ ନ୍ୟାୟ ପାଇବେ ବୋଲି?
ହଁ, ମୁଇଁ ଆଶା କରୁଛି ନ୍ୟାୟ ପାଇମି ବୋଲି।
କାଣା ଆପଣ ଚାହୁଁଛନ୍? କେନ୍ ପ୍ରକାର ନ୍ୟାୟ ଚାହୁଁଛନ୍?
ନ୍ୟାୟ ବୋଲେ ଭବିଷ୍ୟତକେ ଏନ୍ତା କାହାକର ସାଙ୍ଗେ, କେନ୍ସି ମା ସାଙ୍ଗେ ଏନ୍ତା ନାଇଁ ହଉ। ଆଉ ହେଟା ମାନେ ଭବିଷ୍ୟତରେ ଏନ୍ତା କାହାର ସାଙ୍ଗେ ନାଇଁ ହଉ ବୋଲି। ଆଉ ଆମର ସ୍ୱାସ୍ଥ୍ୟମନ୍ତ୍ରୀକୁ ଅନୁରୋଧ କରମି, ଓଡ଼ିଶା ସରକାରকে ଅନୁରୋଧ କରମି ଯେ ଏଥିର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ଭବିଷ୍ୟତରେ ଏନ୍ତା କାହାର ସାଙ୍ଗେ ନାଇଁ ହଉ।
ଯିଏ ଦୋଷୀ ତାର ଉପରେ କାର୍ଯ୍ୟାନୁଷ୍ଠାନ।
ଯେ ଦୋଷୀ ଏଥିର ଉପରେ ତଦନ୍ତ କରାଯାଉ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତଦନ୍ତ।
ବେଶା ପ୍ରଧାନ, ସୃଷ୍ଟି ପ୍ରଭା ପଧାନ ଯେ ମୃତ୍ୟୁ ହୋଇଛେ ତାର ବୁହେନେ। ଆମେ ଯେନ୍ 13 ତାରିଖ ମୋର୍ ନାନୀକେ ପୁରୋହିତ ନର୍ସିଂ ହୋମ୍କେ ନେଇଥିଲୁ, ସେନୁ ଆକ୍ଚୁଆଲି କାଣା ପ୍ରୋବ୍ଲେମ୍ ହେଲା ଯେ ଆମେ ନାଇଁ ଜାନି କି ସେ ଡକ୍ଟର ମାନେ ବି ଆମକୁ ନାଇଁ କହି କି ଆକ୍ଚୁଆଲି ତାର ପ୍ରୋବ୍ଲେମ୍ କାଣା, କି ଚାରି ଚାରିଟା ହସ୍ପିଟାଲକେ ନେଇକରି ବି ଆକ୍ଚୁଆଲି କାଣା ସେ ପୁରୋହିତ ନର୍ସିଂ ହୋମ୍ ଭୁଲ କରିଛେ ଯେ ତାର ବ୍ଲିଡ଼ିଂ ବନ୍ଦ ନାଇଁ ହେଲା, ତାର ଇନଫେକ୍ସନ୍ କେନ୍ କାରଣ ଲାଗି ଦିନକେ ବଢ଼ିଗଲା, ତାର ଦିନକଟା ଦିନକେ ୟୁଟେରସ୍ କାଁ କରି ଅଲଗା ହେଲା, ଇ କିଛି ଜିନିଷର ଆମେ ଆନ୍ସର୍ ଏତ୍କି ଦିନ ତକ୍ ନାଇଁ ପାଇବାର୍। ତେ ପୁରୋହିତ ନର୍ସିଂ ହୋମ୍ ବାଲା କହୁଛେ କି ମୁଇଁ ଯେନ୍ ବାଇଟ୍ଟେ ଦେଇଛେ, ମୁଇଁ ଷ୍ଟେବିଲାଇଜ୍ କରି କରି ପଠେଇଥିଲି। ଯଦି ଯେ ସେ ଷ୍ଟେବିଲାଇଜ୍ କରି କରି ପଠେଇଥିଲା, ବ୍ଲିଡ଼ିଂ କେଁ ହେଲା ଯେ ବନ୍ଦ ନାଇଁ ହେଲା? ତାର ଦିନକଟା 5 ଘଣ୍ଟାରେ କାଁ କରି କିଡ଼ନୀ କାମ ନାଇଁ କଲା, ତାର ୟୁରିନ୍ କାଁ କରି ନାଇଁ ଗଲା, ପୁରା ବନ୍ଦ ହେଇଗଲା। ତାର ଯେହେତୁ କିଡ଼ନୀ ଖରାପ ହେଇଗଲା, ଇନଫେକ୍ସନ୍ ହେଇଗଲା ବୋଲିକରି କିଡ଼ନୀ କାମ ନାଇଁ କଲା, ଧୀରେ ଧୀରେ କରି ତାର ସବୁ ଅର୍ଗାନ ଫେଲିଓର ହେଇଗଲା। ଆଉ ଏହା ଯେ ଆମେ ଆଜିରକା ଡାକିଥିଲେ କଲେକ୍ଟର ଅଫିସନୁ ଯେ ସେନୁ ସବୁ ପଚରେଇଛନ୍, ଆମେ ସବୁ କହିଛୁ। ବାକି କେତେ ଆକ୍ସନ୍ ନେବେ କାଣା ନେଇ ଯେ ଆମକୁ ନ୍ୟାୟ ମିଳିଲା ଯାକି ଜାନିପାରମୁ। ମିଡ଼ିଆରେ ବି କହୁଛୁ, କେତେ କାଣା ହେବା ମୁଇଁ ନାଇଁ ଜାନି। ଆଉ ସେ ପୁରୋହିତ ନର୍ସିଂ ହୋମ୍ ବାଲା ସେ ପାଖେ ପଇସା ଅଛି, ସେ କହୁଛେ କି ମୋର ପଲିଟିକାଲ ସପୋର୍ଟ ଅଛି। ସେ ବି ଗୋଟେ ଭୋଟ ଦେସି, ଆମେ ବି ଗୋଟେ ଭୋଟ ଦେସୁଁ। ଦେଖୁଁ ତ ଆଜି କାଣା ହେବା, ଆମକୁ ସପୋର୍ଟ ମିଲବା କି ନ୍ୟାୟ ନାଇଁ ମିଲେ ଯେ।
ସବୁ ଭେଟିଲେ ଆଜି ଆପଣ?
ଆଜି ଆମେ CDMO sir ଥିଲେ ଆଉ ଡେପୁଟି କଲେକ୍ଟର ଆଉ ଗୋଟେ କିଏ ଥିଲେ, ତିନି ଜଣ।
ଏବେ କାହା ସହିତ?
ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଥିଲେ, ତାଙ୍କୁ ଗ୍ରିଭେନ୍ସ ଦିଆ ହୋଇଛେ। ସେମାନେ ଆକ୍ସନ୍ ନେମୁ ବୋଲି କହୁଛନ୍। ବାକି ଦେଖୁଁ କେତେ କାଣା କରୁଛନ୍ ଯେ ନ୍ୟାୟ ମିଳିଲେ ଯାଇକି ଜାନିପାରମୁ କିଏ ହଉଛେ। ଆଉ ଆମେ ଶୁନବାର୍କେ ପାଇଛୁଁ କି ପୁରୋହିତ ନର୍ସିଂ ହୋମ୍ନୁ ଏଥିର୍ ମୋର୍ ନାନୀ ପରେ ବି ଦୁଇ ତିନିଟା କେସ୍ ଏନ୍ତା ହୋଇଛେ ବୋଲିକରି। ଆଉ ମାନେ ତାଙ୍କର ହସ୍ପିଟାଲରେ ଶୁନବାର୍କେ ହିଁ ପାଇଲୁ, ସେଇଦିନ ପାଇଲୁ କି ଏନ୍ତା କେସ୍ ହେଇଛେ ବୋଲିକରି। ଯେତେବେଲେ ବୁର୍ଲାକେ ରେଫର କରାହେଲା, ବୁର୍ଲାରେ ଆଡ଼ମିଟ୍ କରାହେଲା କି ସେନୁ ବି ନର୍ସ ମାନେ କଥା ହଉଥିଲେ କି ପୁରୋହିତର ଏନ୍ତା କେସ୍ ମାନେ ସବୁଦିନ ଇନକେ ହଉଛେ ବୋଲିକରି। ବୋଲେ ଆକ୍ଚୁଆଲି ସେ କାଣା ଭୁଲ କରୁଛେ ଯେ କିଛି ଗୋଟେ ତ ଭୁଲ ହଉଥିବା, ମାନେ ସମସ୍ତଙ୍କର ଏନ୍ତା ହଉଛେ। DIC ହେଲା ବୋଲିକରି କହିଲେ। DIC problem ଯଦି ଥିଲା, ଆଗରୁ କହିପାରିଥିତେ କି ତାର DIC problem ଅଛେ, ଅପରେସନ୍ କରା ନାଇଁ ଯାଏ ବୋଲିକରି। ହେତ୍କି ଦିନ ତକ୍ ନର୍ମାଲ ବୋଲିକରି କହିଲେ। ଆଉ ସେଦିନ DIC problem ହେଲା ବୋଇଲେ, ଆଉ ସାର୍ ଯେନ୍ ବ୍ଲିଡ଼ିଂଟା କେଁ ହେଲା ଯେ ବନ୍ଦ କରି ନାଇଁ ହେଲା ଏତ୍କି ଦିନ ତ? ମାନେ ସେ ପଠେଇ ନେଲି ବୋଇଲେ, କିନ୍ତୁ ବ୍ଲିଡ଼ିଂ ତ ବନ୍ଦ ନାଇଁ ହଉଥାଇ। ତାର ବ୍ଲିଡ଼ିଂର ଲାଗି ବୋଲି ଆଉ ତାର ଇନଫେକ୍ସନ୍ କେନ୍ କାରଣରେ ଲାଗି ହେଲା, ତାର କେନ୍ ଜାଗାନୁ ମାନେ କଟ୍ ହେଇଥିଲା? ମୋ ନାନୀ ଯେତେବେଲେ ବୁର୍ଲା ନଥିଲା, ମୋତେ କହିଥିଲା କି ଡକ୍ଟର ମାନେ କଥା ହଉଥିଲେ ଯେ କିଛି ଗୋଟେ କଟ୍ କରି ନେଇଛନ୍ ବୋଲିକରି। ସେଟା କାଣା କଟ୍ ହେଇଥିଲା ଯେ ଏତ୍କି ଦିନ ତକ୍ ଜାନି ନୁହେଁ ପାରୁ। ପୁରୋହିତ ନର୍ସିଂ ହୋମ୍ ବାଲା ହିଁ ଜାଣିଛେ, ସେ ହିଁ କହେବା କାଣା କାଟିଛେ ଯେ ସେ ଭିତରେ।
କିଛି ଭୁଲ ନାଇଁ, ଆମେ ଠିକ୍ ହିସାବରେ ଟ୍ରିଟମେଣ୍ଟ କରୁଛୁ।
ବାକି ସେ ମୋ ନାନୀ ତ କହିଛେ ସେଟା। ମୁଇଁ ନାଇଁ ଜାନି ମରବା ବୋଲି। ଯଦି ଜାନିଥିତି ବେଲେ ରେକର୍ଡ଼ିଂ କରି କରି ରଖିଥିତି। କିଛି ଗୋଟେ ତାର କଟ୍ କରିଛନ୍ ବୋଲିକରି ସେ କହିଛେ।
ଏବେ କ'ଣ?
ଏବେ ପୁରୋହିତ ନର୍ସିଂ ହୋମ୍ ବାଲା କେ ତାହାର ନୁହେଁ, ମାନେ ଆକ୍ଚୁଆଲ ଭୁଲ କାଣା ହେଇଛେ ସେ ହିଁ କହିପାରବା। ଓ ସେ ତାର ନୁହେଁ, ସେ ତାର ହିଁ ଭୁଲ ଅଛି। ସେ ହଁ, ସେ ଠିକ୍ ହିସାବେ ତଦନ୍ତ ହଉ ଆଉ ନ୍ୟାୟ ମିଲୁ ପଛେ। ମୋର୍ ନାନୀ ତ ମରି ସାରିଲାନ, ସେ ନାଇଁ ମିଲେ, କିନ୍ତୁ ଓ କାହାରି କନ୍ ନାନୀ ନାଇଁ ମରୁନ୍ ବୋଲି ମୁଇଁ ଚାହୁଁଛେ।
ଇ ଜାଗା ଡାକ୍ତର ଆଜ୍ଞା କହିଲେ ଯେ ଡାକ୍ତର ଗୋଟେ ଇଲାଜ କରିଛନ୍ତି, କିନ୍ତୁ ଆପଣ ସେଦିନ
ସେଟା ଡକ୍ଟର ମାନେ ନର୍ସ ନେଇ, ସେ ଅଲଗା ଡକ୍ଟର, ଯେନ୍ ଡକ୍ଟର ତାହାକେ ଟ୍ରିଟମେଣ୍ଟ କରୁଥିଲେ ସେଇ ଡକ୍ଟର ହିଁ ନାଇଁ ଥାଇ ସେ ଭିତରେ। ସେଟା ବି କହିଛେ ମୋ ନାନୀ ସେ ଭିତରେ। ତାପରେ ଯେନ୍ ଡକ୍ଟର ନୁ ଟ୍ରିଟମେଣ୍ଟ ହଉଥିଲା ସେ ଡକ୍ଟର ନାଇଁ ଥାଇ, ଅଲଗା ଜଣେ ଥିଲେ ବୋଲିକରି।
ଦେଖିବା ପାଇଁ ଆମର Ganashakti TV Facebook, YouTube, Instagram channel like, share ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।